ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଜେଏନ୍ୟୁ ପଢୁଆ ଝିଅର ଚେଷ୍ଟାରୁ ଖୋଲିଲା ମା ହତ୍ୟା ରହସ୍ୟ। ଖାମଖିଆଲି ତଦନ୍ତ ପାଇଁ 8 ବର୍ଷ ଧରି ପଡ଼ି ରହିଥିଲା ମାମଲା। ଅଭିଯୁକ୍ତକୁ ଧରି ମାଟି ତଳୁ ପ୍ରମାଣ ସାଉଁଟୁଛି ସମ୍ବଲପୁର ପୋଲିସ। ଦୁଷ୍କର୍ମକୁ ଫାଶୀ ଦଣ୍ଡ ଏବଂ ଅନୁଗୁଳ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଲେ ପୋକ୍ସୋ କୋର୍ଟ। ଘଟଣାର 7 ମାସ ପରେ ପରିବାରକୁ ନ୍ୟାୟ। ଆଠଗଡ଼ ଓ ସୁନ୍ଦରଗଡ଼ ପରେ ବାଲିଆପାଳରେ ପୋଲିସ ଉପରେ ଆକ୍ରମଣ। ଢାବାରେ ନାବାଳକର ମୃତ୍ୟୁକୁ ନେଇ ଆଇଆଇସିଙ୍କୁ ଗୋଡ଼ାଇ ପିଟିଲେ ଲୋକେ। ଖାକି ଉପରେ ଆକ୍ରୋଶକୁ ନେଇ ଉଠିଲା ପ୍ରଶ୍ନ। ଆଲୋଚନା ବେଳେ ବିରୋଧ, ଭୋଟିଂ ବେଳେ ସମର୍ଥନ। ମୋଦିଙ୍କ ଗୋଟିଏ ଫୋନ୍ କଲ୍ରେ ବଦଳିଗଲେ କି ନବୀନ? ଆରଟିଆଇ ସଂଶୋଧନ ବିଲ୍କୁ ବିଜେଡିର ସମର୍ଥନ ନେଇ ଚର୍ଚ୍ଚା ଜୋର, ବର୍ଷିଲା କଂଗ୍ରେସ। ପାତକୁଡ଼ା ଫଳକୁ ନେଇ ନବୀନଙ୍କୁ ବିଜୟଙ୍କ ନିଶାନା। କହିଲେ ସଫଳ ହୋଇଛି କିଲ୍ ବିଜୟ ଯୋଜନା, ହେଲେ ଭୋଟ ବ୍ୟବଧାନ ବିଜେଡି ପାଇଁ ସତର୍କ ଘଣ୍ଟି। ରାଜନୀତିରେ କେହି ନୁହେଁ ଅମର, ଅଜୟ। ରାଜଧାନୀରେ ମୁକୁଳା ଡ୍ରେନ୍ ବ୍ୟବସ୍ଥାର ନଗ୍ନ ଚିତ୍ର। ଅସରାଇ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟିର ଅନେକ ଅଞ୍ଚଳ। ନୟାପଲ୍ଲୀରେ ଭାସି ଯାଇ ବୃଦ୍ଧାଙ୍କ ମୃତ୍ୟୁ ପରେ ବିଏମ୍ସିର ପାରିବା ପଣିଆକୁ ନେଇ ପ୍ରଶ୍ନ। ଏବଂ କାର୍ଗିଲ ବିଜୟର 20 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ ରାଷ୍ଟ୍ରପତି, ଦିଲ୍ଲୀରେ ରାଜନାଥ ଓ ଦ୍ରାସରେ ତିନି ସେନା ମୁଖ୍ୟଙ୍କ ସଲାମି। ଏଣେ ଶହୀଦଙ୍କ ଜନ୍ମମାଟିରେ ବିଶେଷ ଆୟୋଜନ। ସମ୍ବଲପୁର ନନ୍ଦପଡ଼ାର ବହୁଚର୍ଚ୍ଚିତ ଜୟଶ୍ରୀ ମିଶ୍ର ହତ୍ୟା ଅଭିଯୋଗ ମାମଲାର ଖୋଲିଲା ରହସ୍ୟ। ମାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ନ୍ୟାୟ ପାଇଁ ବାର ଦ୍ୱାର ହୋଇଥିବା ଜେଏନ୍ୟୁ ପଢୁଆ ଝିଅକୁ ଶେଷରେ ଗତ 8 ବର୍ଷ ପରେ ନ୍ୟାୟ ମିଳିଛି। ପୂର୍ବରୁ ପୋଲିସ ଏକ ଷ୍ଟେସନ ଡାଏରୀ କରି ଚୁପ୍ ରହିଥିବା ବେଳେ ଶେଷରେ 8 ବର୍ଷ ପରେ ହତ୍ୟା ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିଛି ପୋଲିସ। ଆଜି ହତ୍ୟା କରି ପୋତି ଦିଆଯାଇଥିବା ସ୍ଥାନରୁ ମୃତଦେହର ଅବଶେଷ ସଂଗ୍ରହ କରି ପୋଲିସ ଆରମ୍ଭ କରିଛି ଖୋଲତାଡ଼।
ମୁଁ ଚାହୁଁନି ଯେ ଆଉ ସେ ବିଜୟିନୀ ମିଶ୍ର ଆଉ ଜୟଶ୍ରୀ ମିଶ୍ରର କୌଣସି ଆଉ ଚାପ୍ଟର ରିପିଟ୍ ହଉ। ଏଇସବୁ ଜିନିଷରେ ବ୍ୟବସ୍ଥା ଶିଖିବାର ଅଛି ଯେ ଏ ଜିନିଷ କାହା ସହିତ ନ ହଉ।
ଅନ୍ୟାୟ ଏବଂ ଅପବାଦ ବିରୋଧରେ 8 ବର୍ଷର ଅବିଶ୍ରାନ୍ତ ସଂଘର୍ଷ ପରେ ଏ ହେଉଛି ମାଙ୍କୁ ହରାଇଥିବା ଜଣେ ଝିଅର ଆକୁଳ ନିବେଦନ। କାରଣ ସେ ହିଁ ଜାଣିଛନ୍ତି ଆଇନ ଓ ବ୍ୟବସ୍ଥାର ନକାରାତ୍ମକ କାହାଣୀ। 8 ବର୍ଷର ଲମ୍ବା ଲଢ଼େଇ ଭିତରେ ସେ ହିଁ ଭୋଗିଛନ୍ତି କେତେ ଅସହ୍ୟ ଯନ୍ତ୍ରଣା। ଶେଷରେ ହତ୍ୟାର ଶିକାର ମାଙ୍କୁ ଦେଇଛନ୍ତି ନ୍ୟାୟ। ଆଉ ଏ ହେଉଛି ତା ପରବର୍ତ୍ତୀ ଦୃଶ୍ୟ। ମୃତଦେହ ପୋତାଯାଇଥିବା ସ୍ଥାନରେ ଖୋଳି ଚାଲିଛି ଜେସିବି ମେସିନ୍। ଉପସ୍ଥିତ ଅଛନ୍ତି ପୋଲିସ, ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍। ଏପଟେ ମାର ମୃତଦେହର ଅବଶେଷକୁ ଗୋଟି ଗୋଟି କରି ଗୋଟାଉଛନ୍ତି ବିଜୟିନୀ। କାରଣ 2011ରେ ତାଙ୍କ ମାଙ୍କୁ ହତ୍ୟା ପରେ ଏଠି ହିଁ ପୋତି ଦେଇଥିଲା ହତ୍ୟାକାରୀ। ତେଣୁ ସମସ୍ତ ପ୍ରମାଣ ଏବଂ ତଥ୍ୟ ପାଇବା ପରେ 8 ବର୍ଷ ପରେ ଆଜି ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଛି ପୋଲିସ।
ସ୍କଲ୍ର ପିସ୍ ଗୁଡ଼ାକ କେତେଟା ବାହାରିଛି, ଆଉ ବାକି ସବୁ ଖୋଳି ଖୋଳିକି ଆମେ ଦେଖିଲୁ ଯେ ଆଉ କିଛି ବାହାରି ପାରିନାହିଁ ଏତିକି ବର୍ଷର ଡେଡ୍ ବଡି।
2011 ଅକ୍ଟୋବର 13 ବଡ଼ ଭଉଣୀର ବିବାହ କାର୍ଡ ବାଣ୍ଟିବାକୁ ଯାଇ ଆଉ ଫେରି ନଥିଲେ ତାଙ୍କ ମା ଜୟଶ୍ରୀ ମିଶ୍ର। ଏନେଇ ଝିଅ ବିଜୟିନୀ ଟାଉନ ଥାନାରେ ଏକ ଏତଲା ଦେଇଥିଲେ। ତାଙ୍କ ମାଙ୍କୁ ବସନ୍ତ ପଣ୍ଡା ନାମକ ଜଣେ ସମ୍ପର୍କୀୟ ହତ୍ୟା କରିଥିବା ସନ୍ଦେହ କରିଥିଲେ ବିଜୟିନୀ। ପୋଲିସ କିନ୍ତୁ କାହା ସହ ପଳାଇ ଯାଇଥିବା ଦର୍ଶାଇ ଏକ ଷ୍ଟେସନ ଡାଏରୀ କରି ଚୁପ୍ ବସିଯାଇଥିଲା। ବିଜୟିନୀଙ୍କ ବାରମ୍ବାର ଗୁହାରି ପରେ ବି ପୋଲିସ କିନ୍ତୁ ଭ୍ରୂକ୍ଷେପ କରିନଥିଲା। ଘଟଣାକ୍ରମରେ ଜେଏନ୍ୟୁରେ ଉଚ୍ଚଶିକ୍ଷା ପାଇଁ ଦିଲ୍ଲୀ ଚାଲିଯାଇଥିଲେ ବିଜୟିନୀ। ତଥାପି ନ୍ୟାୟ ପାଇଁ ଜାରି ରଖିଥିଲେ ସଂଘର୍ଷ। ଥାନା ଅଧିକାରୀଙ୍କଠୁ ଏସ୍ପି, ଡିଆଇଜିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ଏହାପରେ ଗତ 17 ତାରିଖରେ ଡିଜିପିଙ୍କୁ ଜଣାଇବା ପରେ ସମ୍ବଲପୁର ପୋଲିସ ରୁଜୁ କରିଥିଲା ହତ୍ୟା ମାମଲା। ଆଉ ହତ୍ୟା ପରଠୁ ଆତ୍ମଗୋପନ କରି ରହୁଥିବା ଅଭିଯୁକ୍ତ ବସନ୍ତ ପଣ୍ଡାଙ୍କୁ ଗିରଫ କରି ପୋଲିସ ଖୋଳତାଡ଼ କରିବା ପରେ ଘଟଣାର ହୋଇଛି ପର୍ଦ୍ଦାଫାଶ। ଚୈତନ୍ୟ କହଁର ନାମକ ଜଣେ ସହଯୋଗୀଙ୍କୁ 200 ଟଙ୍କା ପାରିଶ୍ରମିକ ଦେଇ ଏଠାରେ ପ୍ରଥମେ ଗାତ ଖୋଳାଇଥିଲା ବସନ୍ତ। ପରେ ଜୟଶ୍ରୀଙ୍କ ମୃତଦେହକୁ ବସନ୍ତ ଆଣି ଏହି ଗାତରେ ପୋତି ଦେଇ ଫେରାର ହୋଇଯାଇଥିଲା ହରିଦ୍ୱାର।
ଏତେ ଲେଖିଲା ପରେ, ଏତେ ସବୁ ଜିନିଷ ହେଲା ପରେ ଏବେ ଜଣାପଡ଼ିଲା ଯେ ମାଆକୁ ଏତେ ନୃଶଂସ ଭାବରେ ହତ୍ୟା, ଯେଉଁଟା ମୁଁ ଆଗରୁ ବି ଜାଣିଥିଲି ଯେ ମୋର ମା ସହିତ କିଛି ଗୋଟେ ଅଘଟଣ 2011ରୁ ହେଇଯାଇଛି। ସେଟା ମୋତେ ପ୍ରୁଫ୍ କରିବା ପାଇଁ 8 ବର୍ଷ ଲାଗିଗଲା।
ସେ କହିଲେ କି ତୋର ହେତି କିଛି ଆର୍ ଜାନବାର କିଛି ନାଇନ, ଦରକାର ନାଇନ, ତୁଇ ଚୁପଚାପ ଥା ବୋଲିକିରି ମୁଇଁ କହିଲି ଆଜ୍ଞା। ମୁଇଁ ତାପରେ ମୁଇଁ ଡରିକିରି ମୁଇଁ କାହାକି କିଛି ନା କହିଲି, ସେନ୍ତା ମୁଇଁ ରହିଗଲି।
ଗୋଟିଏ ତାମାନେ ପିଟିସନଟେ ଆସିଲା ଇନକ୍ୱାରି ପାଇଁ ମୋର ଠିକି। ସେଇ ଇନକ୍ୱାରି କଲାବେଳକୁ ଜଣାପଡ଼ିଲା ଯେ ଏଇଟା କ୍ଲିୟର କଟ୍ ମର୍ଡର କେସ୍ ବୋଲିକିରି ଏବଂ ସେଦିନରୁ ସେ ଲୋକଟା ଫେରାର ଅଛି ବୋଲିକିରି। ତାପରେ ସେଇ ପିଟିସନ ଉପରେ ଇନକ୍ୱାରି କରିକି ଜଣାପଡ଼ିଲା, ତାପରେ ଏଫଆଇଆର୍ ତାମାନେ କରାହେଲା।
ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଜୟଶ୍ରୀଙ୍କୁ ହତ୍ୟା କଲା ବସନ୍ତ? ଏଭଳି ଏକ ସ୍ପର୍ଶକାତର ମାମଲାକୁ ପୋଲିସ କାହିଁକି ଚାପି ଦେଇଥିଲା 8 ବର୍ଷ ଧରି? ଏହା ପଛରେ ମିଳିତ ଷଡ଼ଯନ୍ତ୍ର ନା ପୋଲିସର ଅପାରଗପଣିଆ, ତାକୁ ନେଇ ଏବେ ନାନା ପ୍ରଶ୍ନ ଉଠିଥିବା ବେଳେ ଘଟଣାର ଖୋଳତାଡ଼ କରୁଛି ନିଜେ ପୋଲିସ।
8 ବର୍ଷ ତଳେ ପୁଲିସ ହାତ ବାନ୍ଧି ବସିନଥିଲେ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଆଉ ଏବେ ମୃତା ମହିଳାଙ୍କ ଝିଅ ସକ୍ରିୟ ନ ହୋଇଥିଲେ ହୁଏତ ମୃତ୍ୟୁ ରହସ୍ୟ ଏମିତି ରହସ୍ୟ ହିଁ ରହିଯାଇଥାନ୍ତା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ ଜିଲ୍ଲା କାଙ୍ଗୁଲାରେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ଦୋଷୀ ଅନାମ ଦେହୁରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ। ଅଭିଯୋଗ ଅନୁଯାୟୀ ଗତ ଜାନୁଆରୀ 20ରେ ନାବାଳିକା ଜଣକ ବାପାଙ୍କ ପାଖକୁ ଖାଇବା ନେଇକି ଯାଉଥିବା ବେଳେ ତାକୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା ଅନାମ। ଏହାପରେ ତାକୁ ପଥରରେ ଛେଚି ହତ୍ୟା କରି ସେ କୋଲକାତା ଫେରାର ହୋଇଯାଇଥିଲା। ଏହି ମାମଲାରେ ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ଆନ୍ଦୋଳନ ହେବା ପରେ ପୋଲିସ 4ଟି ଟିମ୍ ଗଠନ କରି ଖୋଲତାଡ଼ ଆରମ୍ଭ କରିଥିଲା ଏବଂ ଅନାମକୁ କୋଲକାତାରୁ ଗିରଫ କରିଥିଲା। ଏହି ମାମଲାରେ 30 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିଥିଲା ପୋଲିସ।
ସୋସାଇଟିରେ ଏଇ ଯେଉଁ ମାଇନର ଝିଅମାନଙ୍କର ଯାହା ଚାଲିଛି, ଯେଉଁଠି କିଏ ଦୋକାନକୁ ଯାଉଛି, କିଏ ସ୍କୁଲ ଯାଉଛି, କିଏ କଲେଜ ଯାଉଛି, ସେମାନଙ୍କୁ ଯେଉଁ ପ୍ରକାର ହେଉଛି, ଏଇଭଳିଆ ଦୃଷ୍ଟାନ୍ତମୂଳକ ଯଦି ଆମର ହେବ, ନିଶ୍ଚିତ ସୋସାଇଟି ପରିବର୍ତ୍ତନ ହେବ ବୋଲି ମୁଁ ଆଶା ବିଶ୍ୱାସ ରଖୁଛି। ଓଡ଼ିଶାର ପକ୍ସୋ ଆକ୍ଟରେ ପ୍ରଥମ ଫାଶୀ ଦଣ୍ଡ ଦେଶ ହେଇଛି।
ଆଜି ପୁଣି ଖାକି ଉପରେ ରାଗ ସୁଝାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଜଣେ ନାବାଳକର ସନ୍ଦେହଜନକ ମୃତ୍ୟୁକୁ କେନ୍ଦ୍ର କରି ସ୍ଥାନୀୟ ଆଇଆଇସିଙ୍କୁ ଲୋକେ ମାଡ଼ ମାରିବା ଦୃଶ୍ୟ ପଦାକୁ ଆସିଛି। ପିଲାଟିକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ ବାଲେଶ୍ୱର ଏସ୍ପି କହିଛନ୍ତି ଏ ଘଟଣାର ସବୁ ଦିଗରୁ ତଦନ୍ତ ହେବ। ତେବେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଆଇନ ରକ୍ଷାକାରୀଙ୍କୁ ମାଡ଼ ମାରି ଆଇନକୁ ହାତକୁ ନେଉଛନ୍ତି ସାଧାରଣ ଜନତା? ଏହା କେବଳ କ୍ଷଣିକ ଉତ୍ତେଜନା ପାଇଁ ନା ପୋଲିସ ଉପରୁ ଲୋକଙ୍କ ଆସ୍ଥା ଉଠିବାରେ ଲାଗିଲାଣି?
ବାଲେଶ୍ୱର ବାଲିଆପାଳରେ ତୀବ୍ର ଉତ୍ତେଜନା। ଇଡ୍କୋ ଛକ ନିକଟ ରାଜଧାନୀ ହୋଟେଲରୁ ନାବାଳକର ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ଭଙ୍ଗାରୁଜା, ପୋଡ଼ାଜଳା ଓ ରାସ୍ତା ଅବରୋଧ। ରାଗ ଏତିକିରେ ଶାନ୍ତ ପଡ଼ିନି। ଘଟଣାସ୍ଥଳକୁ ଯାଇଥିବା ଆଇଆଇସିଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଲୋକେ। ଏ ହେଉଛି ସେ ସମର ଦୃଶ୍ୟ। ନାବାଳକର ମୃତ୍ୟୁ ପଛରେ ହୋଟେଲ ମାଲିକ ସାହାବୁଦ୍ଦିନ ଶାହର ସମ୍ପୃକ୍ତି ଥିବା ଏବଂ ପୋଲିସ ଜାଣିଶୁଣି ତାକୁ ଛାଡ଼ି ଦେଇଥିବା ଅଭିଯୋଗ କରି ଉତ୍ତ୍ୟକ୍ତ ଲୋକେ ଆଇଆଇସିଙ୍କୁ ଠେଲାପେଲା କରିବା ସହ ମାଡ଼ ମାରିଥିଲେ। ମୁଣ୍ଡ ଓ କାନ୍ଧରେ ଆଘାତ ଲାଗିବା ପରେ ବାଲିଆପାଳ ଥାନା ଆଇଆଇସି ପ୍ରଭୁ କଲ୍ୟାଣ ଆଚାର୍ଯ୍ୟଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପରେ କଥା, ପରେ କଥା। ଇଞ୍ଜର୍ଡ ମାନେ not in a condition to tell.
Bhograi ଅଞ୍ଚଳର ନାବାଳକ ଜଣକ ଗତ 2 ବର୍ଷ ହେଲା ଏହି ହୋଟେଲରେ କାମ କରୁଥିବା ଏବଂ ତାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଅଭିଯୋଗ ହୋଇଛି।
ମାରି ପକେଇଛନ୍ତି ମୋ ଭାଇ, ଆଣ୍ଠିକି ଅଛନ୍ତି, ଖଟକୁ ଧରିଛନ୍ତି। ଏମିତିଆ କେହି ଫାଶୀ ଧରିଛି ଦେଖିଛ?
ସେପଟେ ଘଟଣାସ୍ଥଳ ଅନୁଧ୍ୟାନ କରିବା ପରେ ଅତିରିକ୍ତ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ଏସ୍ପି।
ଆମର ଗରିବ ଲୋକ, ତାଙ୍କ ବାବା ପାରାଲିସ୍, ତାଙ୍କ ମା ହେଉଛି ବୁଢ଼ା ଲୋକ, ପେଟ ଜାଳାର ଏଠି ଖଟି ଆଇଲେ ହୋଟେଲ ମାଲିକ ଫାଶୀ ଟାଙ୍ଗିକି ମାରି ଦେଇଛନ୍ତି। ଏଠି ଧନ୍ଦା ଚାଲେ, ସେଥିପାଇଁ ଛୁଆ ଦେଖିଛି ମାଡ଼େ କହିଦେଇଛନ୍ତି, ଆଉ ଛୁଆ କହିଦେବାକୁ ଛୁଆକୁ ମାରିକି ଫାଶୀ ଟାଙ୍ଗି ଦେଇଛନ୍ତି।
ଫେୟାରଲି ଇନକ୍ୱାରି କରିବୁ और जो ବି ଦୋଷୀମାନେ ଅଛନ୍ତି ସେମାନଙ୍କୁ ନିଶ୍ଚୟ ଆରେଷ୍ଟ କରିବୁ। ଲୋକମାନେ ଟିକେ ଆଇଆଇସିକୁ ମିସବିହେଭ୍ କରିଛନ୍ତି, ସେମାନଙ୍କ ଉପରେ ବି ମତଲବ କାର୍ଯ୍ୟାନୁଷ୍ଠାନ ହେବ। ଯଦି ଆଇଆଇସିଙ୍କର କିଛି ଭୁଲ ଥିବ ତ ଆମେ ତା ଉପରେ ବି ଏନକ୍ୱାରି କରିବୁ और ତାର ବି କିଛି ଭୁଲ ବାହାରିଥିବ ତ ତା ଉପରେ ବି ଆକ୍ସନ୍ ଆମେ ନେବୁ।
କେବଳ ଏହି ଘଟଣା ନୁହେଁ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସକୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି। ଏ 2 ଦିନ ତଳେ ଜଗତପୁର ଥାନା ଆଇଆଇସି ଓ 4 ଜଣ ପୋଲିସ କର୍ମଚାରୀଙ୍କୁ ଆଠଗଡ଼ ଗୁରୁଡ଼ିଝାଟିଆ ଗାଁ ଲୋକେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବରୁ ଏକ ଦୁର୍ଘଟଣାଜନିତ ମୃତ୍ୟୁକୁ କେନ୍ଦ୍ର କରି ସୁନ୍ଦରଗଡ଼ ଜିଲ୍ଲାରେ ଲୋକେ କନିକା ଫାଣ୍ଡି ଭଙ୍ଗାରୁଜା କରିଥିଲେ। ତେବେ କାହିଁକି ପୋଲିସ ଉପରେ ରାଗ ସୁଝାଉଛନ୍ତି ସାଧାରଣ ଲୋକେ?
କାହିଁକି ହାତକୁ ନେଉଛନ୍ତି ଆଇନ? ଏହା ତତ୍କ୍ଷଣାତ୍ ଉତ୍ତେଜନା ନା ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଫଳନ?
ପୋଲିସକୁ ଲୋକ ଭୁଲ ବୁଝୁଛନ୍ତି। ପୋଲିସଠୁ ଯାହା ଜନସାଧାରଣ ଆଶା କରୁଛନ୍ତି ସେଥିରେ କିଛି ତ୍ରୁଟି ନାହିଁ, କିନ୍ତୁ ସେଇ ଯେଉଁ ଆଶାନୁରୂପ କାର୍ଯ୍ୟ କରିବା ପାଇଁ ପୋଲିସର ସାମର୍ଥ୍ୟ ନଥିବାରୁ ସେଇଟା ଲୋକ ବୁଝିପାରୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ପୋଲିସର ବର୍ତ୍ତମାନ ଯାହା ଆବଶ୍ୟକତା ରହିଛି କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ, ସେ ଅନୁସାରେ ପୋଲିସର ସାମର୍ଥ୍ୟ ଅଛି କି ନାହିଁ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ ଉଚ୍ଚସ୍ତରରେ।
ଜଳେଶ୍ୱର ଅଜିତ ଦାସ ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ପୁଣି ମୋଦିଙ୍କ ଫୋନ୍ କଲ୍, ପୁଣି ବଦଳିଗଲେ ନବୀନ। କୁହାଯାଉଛି ସଂସଦରେ ସାଂସଦଙ୍କ ବିରୋଧ ସତ୍ତ୍ୱେ ସଂଶୋଧିତ ଆରଟିଆଇ ବିଲ୍ ସପକ୍ଷରେ ବିଜେଡିର ଭୋଟିଂ ପଛର ଇଏ ହିଁ ଅସଲ ରହସ୍ୟ। ବିଲ୍ ପାସ୍ ପାଇଁ ରାଜ୍ୟସଭାରେ ମୋଦିଙ୍କୁ ସଂଖ୍ୟାର ଆବଶ୍ୟକତା ଥିଲା, ଆଉ ସମର୍ଥନ ମାଗୁ ମାଗୁ ନବୀନ ବି ଦେଇଦେଲେ ସମର୍ଥନ। ତେବେ ସାଧାରଣ ନିର୍ବାଚନ ପରଠୁ ଆଗରୁ ଅନେକ କ୍ଷେତ୍ରରେ ବିଜେପିକୁ ବିଜେଡିର ଏଭଳି ସମର୍ଥନକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା।
Don't give wrong signals on anti-corruption and transparency. This is a right of every citizen of this country. You are diluting that right. You are making it a department of the government. This should be opposed thoroughly.
ସଂଶୋଧିତ ଆରଟିଆଇ ବିଲ୍ ବିତର୍କ ବେଳେ ଲୋକସଭାରେ ବିରୋଧ, ରାଜ୍ୟସଭା ବିତର୍କ ବେଳେ ବି ସମାନ ଆଭିମୁଖ୍ୟ। ସଂଶୋଧିତ ବିଲ୍ରେ ମୁଖ୍ୟ ସୂଚନା କମିଶନର ଓ ସୂଚନା କମିଶନରମାନଙ୍କ କାର୍ଯ୍ୟକାଳ ହ୍ରାସ, କେନ୍ଦ୍ର ଅଧୀନରେ ସେମାନଙ୍କ ଦରମା, ଭତ୍ତା ଆଦି ବ୍ୟବସ୍ଥା ଦେଶର ସଂଘୀୟ ଢାଞ୍ଚାକୁ ପ୍ରଭାବିତ କରିବାର ଉଦ୍ବେଗ।
The federal structure in no way should have an impact on this kind of a decision, sir. We hope the government will provide us the clarification and ensure that the structure and the federal system and the polity is taken care of, sir.
ହେଲେ ଭୋଟିଂ ବେଳେ କେନ୍ଦ୍ର ସରକାରଙ୍କୁ ବିଜେଡିର ଅକୁଣ୍ଠ ସମର୍ଥନ, ଏପରିକି ସପକ୍ଷରେ ବି ଭୋଟ ଦେଲେ। ତେବେ କ'ଣ ଏହାର କାରଣ? କୁହାଯାଉଛି ପୁଣି ନବୀନଙ୍କୁ ମୋଦିଙ୍କ ଫୋନ୍ କଲ୍ରେ ହିଁ ବଦଳିଗଲା ବିଜେଡିର ଷ୍ଟ୍ରାଟେଜି। ରାଜ୍ୟସଭାରେ ବିଲ୍ ପାସ୍ ପାଇଁ ବିଜେପି ପାଖରେ ସଂଖ୍ୟାର ଆବଶ୍ୟକତା ଥିବାରୁ କୁଆଡ଼େ ପ୍ରଧାନମନ୍ତ୍ରୀ ଫୋନ୍ କରି ନବୀନଙ୍କ ସମର୍ଥନ ଚାହିଁଲେ, ଆଉ ନବୀନ ବି ଦେଇଦେଲେ। ଠିକ୍ ଯେମିତି ହୋଇଥିଲା ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ତେବେ ସଂଶୋଧିତ ଆରଟିଆଇ ବିଲ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗରେ କଂଗ୍ରେସ ସରକାରଙ୍କ ଉପରେ ବର୍ଷିଥିବା ବେଳେ ଡିଫେନ୍ସିଭ୍ ମୁଡ୍ରେ ଉଭୟ ବିଜେଡି ଓ ବିଜେପି।
ମୋଦିଙ୍କର କଥା ମାନୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସବୁ ବିଷୟରେ ସେ ସମର୍ଥନ ଦେଉଛନ୍ତି। ମୁଁ ନିଶ୍ଚିତ ଯଦି ଆଜି ବିଜୁ ପଟ୍ଟନାୟକ ଜୀବିତ ଥାଆନ୍ତେ, ଏଭଳିଆ ନିର୍ଦ୍ଦେଶ ସେ କେବେ ମାନନ୍ତେ ନାହିଁ।
ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶର ଭାବନାରେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିକି ସାଙ୍ଗରେ ନେଇ ଚଲେଇବା କଥା କହିଛନ୍ତି। ସାହାଯ୍ୟ କଲେ ବି ପାସ୍ ହେବ, ନ କଲେ ବି ପାସ୍ ହେବ, କିନ୍ତୁ ସାହାଯ୍ୟ ନେଇ ପାସ୍ କଲେ ସମସ୍ତଙ୍କର ସହମତି ପ୍ରକାଶ ହେବ। ଏଇଟା କୌଣସି ଆଲାଏନ୍ସ ଗଭର୍ଣ୍ଣମେଣ୍ଟ କରିବା, ତାଙ୍କ ସାଙ୍ଗରେ ଯୋଡ଼ି ହେବାର ବ୍ୟବସ୍ଥା ନାହିଁ।
ତେଣୁ ଏଇଟା ଗୋଟେ ଆକସ୍ମିକ ହେଇପାରେ, କିନ୍ତୁ ପାଟକୁରା ନିର୍ବାଚନ ସାଙ୍ଗରେ ପ୍ରଧାନମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବା ଆରଟିଆଇରେ ସାହାଯ୍ୟ ପାଇଁ, ୟାର ଇଏ ଦୁଇଟା ଇସ୍ୟୁର କୌଣସି ମେଳ ନାହିଁ କିମ୍ବା ସାମଞ୍ଜସ୍ୟ ନାହିଁ।
ତେବେ କାହିଁକି ମୋଦିଙ୍କ ଫୋନ୍ କଲ୍ରେ ବଦଳି ଯାଉଛି ନବୀନଙ୍କ ଷ୍ଟାଣ୍ଡ? ଅକୁଣ୍ଠ ସମର୍ଥନ ପଛରେ ଅଛି କି କିଛି ଭୟ? ଲୋକସଭା ଓ ରାଜ୍ୟସଭାରେ ସାଂସଦଙ୍କ ବିରୋଧ ପରେ କାହିଁକି ବଦଳୁଛନ୍ତି ନବୀନ? ଏସବୁ ଅସଙ୍ଗତି ସାଂସଦ ଓ ବିଜେଡି ସୁପ୍ରିମୋଙ୍କ ମଧ୍ୟରେ କମ୍ୟୁନିକେସନ ଗ୍ୟାପ୍ ଆଡ଼କୁ ଇଙ୍ଗିତ କରୁନାହିଁ ତ?
ଦୁଇଟା ଦୃଷ୍ଟିରୁ, ଗୋଟା ରାଜନୀତି ଦୃଷ୍ଟିରୁ ନିଜର ସୁବିଧା ପାଇଁ ତାଙ୍କ ବିରୁଦ୍ଧରେ କେନ୍ଦ୍ର ହେବନି, କିଛି ତଦନ୍ତ କରିବନି, କିଛି କହିବନି, ସେ ଆରାମରେ ରହିବେ। ଦ୍ୱିତୀୟ କଥା ହେଉଛି ରାଜ୍ୟର ଆର୍ଥିକ, ଦୁଇଟା କାରଣରୁ ସେ ବର୍ତ୍ତମାନ କେନ୍ଦ୍ର ନିକଟରେ ଆପଣ କହିବେ ସମର୍ପଣ କରିଛନ୍ତି ବୋଲି କହିପାରନ୍ତି।
ତେବେ ସାଧାରଣ ନିର୍ବାଚନ ପରଠୁ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନଙ୍କ ମଧ୍ୟରେ ବଢ଼ିଥିବା ଏ ଫୋନ୍ କଲ୍ ଘନିଷ୍ଠତା ଆଗକୁ ରାଜ୍ୟ ରାଜନୀତିରେ କି ପ୍ରଭାବ ପକାଉଛି ତା ଉପରେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପାଟକୁରା ନିର୍ବାଚନ ଫଳାଫଳକୁ ନେଇ ବିଜେଡି ଓ ଦଳ ମୁଖିଆ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସରକାରଙ୍କ ସବୁଠୁ ବଡ଼ ଯୋଜନା କିଲ୍ ବିଜୟ ସଫଳ ହୋଇଥିବା କଟାକ୍ଷ କରିବା ସହିତ ବିଜେଡିକୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ପାଟକୁରାକୁ ଯେଭଳି ଘେରାବନ୍ଦୀ କରି ରଖାଗଲା, 14 ମନ୍ତ୍ରୀ ଏବଂ 70 ବିଧାୟକ ଡେରା ପକାଇ ଗଡ଼ ଜଗିଲେ ଓ କଳେ ବଳେ କୌଶଳେ ବିଜେଡି ଫଳାଫଳକୁ ନିଜ ସପକ୍ଷରେ କଲା, ବିଜୟ ତାର ନିନ୍ଦା କରିଛନ୍ତି। ତେବେ ବିଜୟ ବ୍ୟବଧାନ କମିବା ବିଜେଡି ପାଇଁ ସତର୍କ ଘଣ୍ଟି ବୋଲି ସେ ଚେତାଇ ଦେଇଛନ୍ତି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜୟ ଟାର୍ଗେଟ କରିବା ସହିତ ରାଜନୀତିରେ କେହି ଅଜୟ ଅମର ନୁହନ୍ତି ବୋଲି କହିଛନ୍ତି। ନବୀନଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଯାଏ ସେ ଥିବେ, ମାତ୍ର ତାଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବା ବେଳକୁ ନବୀନ ରାଜନୀତିରେ ନଥିବେ ବୋଲି କହିଛନ୍ତି ବିଜୟ।
ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଘୋଷଣା ହେଇଛି।
ସ୍ୱାସ୍ଥ୍ୟ ଯୋଜନା, ଶିକ୍ଷା ଯୋଜନା, ଯେଉଁ ମାଗଣା ଖାଦ୍ୟ ଯୋଜନା, ବହୁତ ଯୋଜନା ହେଇଛି। ସରକାରଙ୍କର ସବୁଠୁ, ଦଳର ସରକାରଙ୍କର ସବୁଠୁ ବଡ଼ ଯୋଜନା ହେଲା କିଲ୍ ବିଜୟ ପ୍ରୋଜେକ୍ଟ। ଯେଉଁ କିଲ୍ ବିଜୟ ପ୍ରୋଜେକ୍ଟର ଇଏ ହେଉଛି ଗୋଟିଏ ପାର୍ଟ, ଶେଷ ପାର୍ଟ। କିଲ୍ ବିଜୟ ପ୍ରୋଜେକ୍ଟ ତାଙ୍କର ସଫଳ ହେଇଛି, ତାଙ୍କୁ ଅଭିନନ୍ଦନ ଜଣାଇବି। ଜାଣିଶୁଣିକରି ଚକ୍ରାନ୍ତ ଷଡ଼ଯନ୍ତ୍ର କରିକିରି ନିର୍ବାଚନକୁ ବିଳମ୍ବିତ କରାଗଲା ଯେ ଆମେ କଳେ ବଳେ କୌଶଳେ ସମସ୍ତ ପ୍ରକାର ଅପପ୍ରୟୋଗ କରିକିରି ଏ ନିର୍ବାଚନକୁ ଆମେ ଜିତିବା ପାଇଁ ଚାହୁଁ। ଏଠି ଗୋଟେ 2-3 ଦିନ ପାଇଁ ପାଟକୁରାବାସୀଙ୍କର ମୁଣ୍ଡ ପିଛା ଆୟ ବଢ଼େଇ ଦିଆଗଲା। ସାରା ପାଟକୁରାକୁ ଘେରାବନ୍ଦୀ କରି ରଖାଗଲା। 70 ଜଣ ବିଧାୟକ, 14 ଜଣ ମନ୍ତ୍ରୀ, ଶହ ଶହ ସଂଖ୍ୟାରେ ସାଦା ପୋଷାକରେ ପୋଲିସ କର୍ମଚାରୀ। 20 ବର୍ଷ ପରେ 80,000 ଲୋକଙ୍କ ସମର୍ଥନ ପାଇବା ମୋ ପାଇଁ ସ୍ମରଣୀୟ ଘଟଣା। କିନ୍ତୁ ଗତଥର ବେଦପ୍ରକାଶ ଅଗରୱାଲା ଜିତିଥିଲେ 47,000ରୁ ଉର୍ଦ୍ଧ୍ୱ ଭୋଟରେ। ଏଥର ତାଙ୍କ ସ୍ତ୍ରୀ ସାବିତ୍ରୀ ଦେବୀ ଅଗରୱାଲ 70,000 ଭୋଟରେ ଜିତିଲେ। 30,000 ଭୋଟର ବ୍ୟବଧାନ। ଏହା ବିଜେଡି ପାଇଁ ଏକ ସତର୍କ ଘଣ୍ଟି ଯେ ରାଜନୀତିରେ ସମସ୍ତଙ୍କର ଦିନେ ନା ଦିନେ ପୂର୍ଣ୍ଣଚ୍ଛେଦର ସମୟ ଆସିବ। ସେ ପୂର୍ଣ୍ଣଚ୍ଛେଦର ସମୟ ତାଙ୍କ ପାଇଁ ବି ଆସିବ, ମୋ ପାଇଁ ବି ଆସିବ। ତାଙ୍କ ପାଇଁ ଯେତେବେଳେ ପୂର୍ଣ୍ଣଚ୍ଛେଦର ସମୟ ଆସିବ, ସେତେବେଳେ ମୁଁ ଅନ୍ତତଃ ଥିବି। ମୋ ପାଇଁ ପୂର୍ଣ୍ଣଚ୍ଛେଦର ସମୟ ଯେତେବେଳେ ଆସିବ, ସିଏ ରାଜନୀତିରେ ନଥିବେ। ସବୁଦିନେ ସମସ୍ତେ ରାଜନୀତିରେ ଅଜୟ ଅମର ହେଇକି ରହନ୍ତିନି।
ତେବେ ଆସନ୍ତୁ ଶୁଣିବା ଏବେ ବିଜୟଙ୍କ ଅଭିଯୋଗ ନେଇ ବିଜେଡି ମୁଖପାତ୍ରଙ୍କ ପ୍ରତିକ୍ରିୟା କ'ଣ ଆସିଛି।
ଯେଉଁ ଉକ୍ତି ସେ ଦେଉଛନ୍ତି କି 70 ଜଣ ବିଧାୟକ ଏବଂ 14 ଜଣ ମନ୍ତ୍ରୀ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଆମେ ସର୍ବମୋଟ 21 ଜଣ ବିଧାୟକ ମନ୍ତ୍ରୀ ଥିଲୁ। ତେଣୁ ଇଏ ଯେଉଁ ବାରମ୍ବାର ଗୋଟେ ଗଣମାଧ୍ୟମରେ ଉକ୍ତି ରଖାହେଉଛି କି ଗୋଟେ ଘେରାବନ୍ଦୀ କରି କରାହେଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ବିଜୁ ଜନତା ଦଳ ଏହି ତରିକାରେ ଆଜିକୁ 19 ବର୍ଷ ହେଲା ସବୁ ଇଲେକ୍ସନ ଲଢ଼ି ଆସୁଛି। ଯେଉଁ କଥା ସେ କହୁଛନ୍ତି କିଲ୍ ବିଜୟ ଏଜେଣ୍ଡା ବୋଲିକି, ଏମିତି କୌଣସି ବିଜୁ ଜନତା ଦଳ ଏଜେଣ୍ଡା ନଥିଲା।
ପରବର୍ତ୍ତୀ ଖବରକୁ ଏମସିଏଲ୍ ଭରତପୁର କୋଇଲା ଖଣି ଦୁର୍ଘଟଣାସ୍ଥଳରୁ ଆଜି 2 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ସେମାନେ ହେଲେ ଗୋବରା ଗାଁର ସୁପରଭାଇଜର ରଶ୍ମିରଞ୍ଜନ ବେହେରା ଏବଂ ଶିବରାମପୁରର ପମ୍ପ ଅପରେଟର ରାଜକିଶୋର ମହାପାତ୍ର। 3 ଦିନର ଉଦ୍ଧାର କାର୍ଯ୍ୟ ପରେ ଆଜି ଉଭୟଙ୍କ ମୃତଦେହ ମିଳିଛି। ୟା ପୂର୍ବରୁ ବୁଧବାର ଟ୍ରକ୍ ଡ୍ରାଇଭର ପୁପୁନ ବିଶ୍ୱାଳଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏବେ ବି ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରୁଥିବା ନକେଇ ଗାଁର ରମେଶ ଦାସ ନିଖୋଜ ଅଛନ୍ତି। ସେପଟେ ଏହି ଘଟଣାରେ ବିଜେପିର ଖଣି ବନ୍ଦ ଆନ୍ଦୋଳନ ଯୋଗୁଁ କୋଇଲା ଭାରୋତ୍ତୋଳନ ଏବଂ ପରିବହନ ଠପ୍ ହୋଇପଡ଼ିଛି ଏବଂ ଅନ୍ୟପଟେ ଘଟଣାକୁ ନେଇ ଶୋକବ୍ୟକ୍ତ କରିବା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ମଙ୍ଗଳବାର ରାତି ପ୍ରାୟ 10:30ରେ ଏମସିଏଲ୍ ଭରତପୁର କୋଇଲା ଖଣିରେ ବ୍ଲାଷ୍ଟିଂ ଯୋଗୁଁ କୋଇଲା ଗଦା ତଳେ 13ରୁ ଅଧିକ ଶ୍ରମିକ ଚାପି ହୋଇଥିଲେ ଏବଂ 9 ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ ଆଜି 2 ଜଣ ମୃତଦେହ ଉଦ୍ଧାର କରାଗଲା ଆଉ ତାଙ୍କୁ ହସ୍ପିଟାଲ ପଠାଇ ଦେଲୁଣି। ଆଉ ଗୋଟେ ବଡି ଡେଡ୍ ବଡି ଅଛି, ତାର କାର୍ଯ୍ୟ ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। NDRF team ଲାଗିଛି, ପ୍ଲସ୍ ଆମର ମେସିନାରୀ ସବୁ ଲଗେଇଛୁ। ଆଶା କରୁଛୁ ମିଳିଯିବ ବୋଲି।
ରାଜଧାନୀର ମୁକୁଳା ନଳା ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ଅସରାଏ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟିର ଅନେକ ସ୍ଥାନରେ ଡ୍ରେନ୍ ଉପରେ ସ୍ଲାବ୍ ନଥିବାରୁ ପ୍ରତିବର୍ଷ ଘଟୁଛି ଅଘଟଣ। କେଉଁଠି ଶିଶୁ ତ କେଉଁଠି ବୃଦ୍ଧ ବୃଦ୍ଧାଙ୍କୁ ଭସାଇ ନେଉଛି ବର୍ଷା ପାଣିର ସୁଅ। ତେବେ ଗତକାଲି ନୟାପଲ୍ଲୀ ଏକାମ୍ରଭିଲା ଅଞ୍ଚଳରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ବିଏମ୍ସିର ପାରିବା ପଣିଆ ଉପରେ ପୁଣି ପ୍ରଶ୍ନଚିହ୍ନ ଲାଗିଛି। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ଚେତୁ ନଥିବା ବେଳେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ନାକେ ଦମ୍ ହେଉଛନ୍ତି ରାଜଧାନୀ ବାସିନ୍ଦା। ଡେଥ୍ ଜୋନ୍ ପାଲଟିଛି ରାଜଧାନୀର ମୁକୁଳା ଓ ଅସଜଡ଼ା ଡ୍ରେନ୍। ଅସରାଏ ବର୍ଷା ନ ହେଉଣୁ ଉବୁଟୁବୁ ହେଉଛି ଅନେକ ଅଞ୍ଚଳ। ଆଉ ଖୋଲା ନଳାରେ କେତେବେଳେ ଯେ କାହାର ଜୀବନ ଚାଲିଯିବ କହିବା ମୁସ୍କିଲ। ଗତକାଲି ପୁଣି ଏକ ଟ୍ରାଜେଡି ସ୍ମାର୍ଟ ସିଟିରେ ଖୋଲା ଡ୍ରେନ୍ର ବିଷମ ଚିତ୍ରକୁ ପୁଣି ପଦାକୁ ଆଣିଛି। ଦେଖନ୍ତୁ ଏହି ଦୃଶ୍ୟ। ସହରର ସମ୍ଭ୍ରାନ୍ତ ଅଞ୍ଚଳ କୁହାଯାଉଥିବା ନୟାପଲ୍ଲୀର ବ୍ୟସ୍ତବହୁଳ ଏକାମ୍ର ଭିଲା ଏରିଆ। ଏହି ରାସ୍ତାରେ ପ୍ରତି ମୁହୂର୍ତ୍ତରେ ଯାତାୟାତ କରୁଛନ୍ତି ହଜାର ହଜାର ଲୋକ। ହେଲେ ବର୍ଷା ବେଳେ ଟିକେ ଅସାବଧାନ ହେଲେ ଜୀବନ ଚାଲିଯିବାର ଭୟ। ଖାଲୁଆ ଅଞ୍ଚଳ ହୋଇଥିଲେ ବି କେଉଁଠି ହେଲେ ଡ୍ରେନ୍ ଉପରେ ଖଣ୍ଡେ ବି ସ୍ଲାବ୍ ନାହିଁ। ଆଉ ଗତକାଲି ଠିକ୍ ଏହି ସ୍ଥାନରେ ହିଁ ମୃତ୍ୟୁ ଫାଶରେ ଫସି ଯାଇଥିଲେ ଜଣେ ବୃଦ୍ଧା। ତେବେ ମହାନଗରୀର ଖାଲି ଏହି ସ୍ଥାନ ନୁହେଁ, ବହୁ ଅଞ୍ଚଳରେ ସତେ ଯେମିତି ଅନାଇ ରହିଛି ମୃତ୍ୟୁର ଯନ୍ତା। ଏହି ଚିତ୍ର ଏଜି ଛକରୁ ରବୀନ୍ଦ୍ର ମଣ୍ଡପ ରାସ୍ତାର। ସହରର କେନ୍ଦ୍ରସ୍ଥଳର ଏହି ଦୃଶ୍ୟ ହିଁ ବିଏମ୍ସିର ଦାୟିତ୍ୱହୀନତାକୁ ସ୍ପଷ୍ଟ ବୟାନ କରୁଛି।
ଟିକେ ପାଣିରେ ଏ ଜାଗାରେ ପାଣି ଅଣ୍ଟେ ଫୁଲ ହେଉଛି, କାହିଁକିନା ଡ୍ରେନ୍ର ପାଣିରେ ଯିବା ପାଇଁ କୌଣସି ସୁବିଧା ନାହିଁ। ଆମେ ପ୍ରତିବର୍ଷ ଏଠି ଆମେ କହି ଚାଲୁଛୁ, ଏଇଟାକୁ ଆନ୍ଦୋଳନ କରୁଛୁ, କମ୍ପ୍ଲେନ୍ କରୁଛୁ, ସବୁ କରୁଛୁ, କିନ୍ତୁ କୌଣସି ବର୍ଷ ହେଉନାହିଁ।
କାଲି ଯେଉଁ ଘଟଣା ଘଟିଲା, ବହୁତ ଦୁଃଖଦ ଘଟଣା।
ହଜାର ଥର କମ୍ପ୍ଲେନ୍ କରିଛୁ ମ୍ୟୁନିସିପାଲିଟିରେ, ଜାନି ଆପଣ ଟିକେ ଦେଖନ୍ତୁ ଟିକେ, ହଁ କରାହବ, ହଁ କରାହବ। ଇଏ ବିଏମସି ବାଲା ସେ ଗୋଟେ କଥା କହୁଛନ୍ତି, ରୋଡ଼ ବାଲା ସେଇଆ କହୁଛନ୍ତି, PWD ବାଲା ସେଇଆ କହୁଛନ୍ତି। ଆଉ ଆମେ ତ ପବ୍ଲିକ ଲୋକ, ଆମେ ମଲେ ତାଙ୍କର କ'ଣ ଗଲା?
ନଜର ପକାନ୍ତୁ ବିଗତ ଦିନରେ ରାଜଧାନୀରେ ଘଟିଥିବା ଡ୍ରେନ୍ ଟ୍ରାଜେଡି ଘଟଣାକ୍ରମ ଉପରେ। ତଥ୍ୟ ଅନୁସାରେ ଗତ 5 ବର୍ଷ ଭିତରେ ବର୍ଷା ବେଳେ ଡ୍ରେନ୍ରେ ଭାସି 5 ଜଣଙ୍କ ମୃତ୍ୟୁ ହେଲାଣି। 2018ରେ ଗଙ୍ଗନଗର, 2017ରେ ନୟାପଲ୍ଲୀ ବେହେରା ସାହି, 2016ରେ ଶୈଳଶ୍ରୀ ବିହାର ଏବଂ 2015ରେ ସେଇ ନୟାପଲ୍ଲୀରେ ମୁକୁଳା ନଳାରେ ପଡ଼ି ଜଣଙ୍କ ମୃତ୍ୟୁ ହୋଇଥିଲା। ତେବେ ବାରମ୍ବାର ଦୁର୍ଘଟଣା ପରେ ବି କାହିଁକି ଡ୍ରେନ୍ଗୁଡ଼ିକୁ ମୁକୁଳା ଛାଡ଼ି ଦିଆଯାଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ସହରରେ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଦକ୍ଷେପ ନିଆଯାଉଥିବା କହି ଚିରଚାରିତ ଢଙ୍ଗରେ ବୟାନ ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ।
नहीं, ये एब्सोल्युटली କେତେ ଜାଗାରେ ସ୍ଲାବ୍ ଦିଆ ହେଇନି ଆଉ ପ୍ଲସ୍ ତାହାର ପାଇଁ ବି ଗୋଟେ ଭଲନେରେବଲ୍ ସ୍ପଟ୍ କେଉଁ ଜାଗାରେ ଅଛି, ଯାହାକୁ ଯେଉଁ ଜାଗାରେ ୱାଟର ଲଗିଂ ହେଉଛି, ତାକୁ ଆମେ ଫାର୍ଷ୍ଟ ପ୍ରାୟୋରିଟି ଦେଇକରି ସ୍ଲାବିଂ ପାଇଁ ବି ବ୍ୟବସ୍ଥା କରିବୁ।
ସେଇଟା ତ ଆକ୍ଚୁଆଲି ଡ୍ରେନ୍ ନୁହଁ, ସେଇଟା ପ୍ରାଇଭେଟ୍ ଲ୍ୟାଣ୍ଡ ଗୁଡ଼ା ଥିଲା ଆଉ ସେଠି ଡ୍ରେନ୍ ଯାଇନି, ରାସ୍ତାରେ ପାଣି ପଳେଇ ଆସୁଥିଲା, ଯାହାଫଳରେ ସେ ଯେହେତୁ ରାସ୍ତା ବୁଡ଼ି ଯାଇଥିଲା ପାଣିରେ, ସେଠି ଜାଣିପାରି ନାହାନ୍ତି, ତେଣୁକରି ଅଘଟ ଗୋଟେ ଆକ୍ସିଡେଣ୍ଟ ହେଇଗଲା।
ରାଜଧାନୀରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ଓ ଜଳ ନିଷ୍କାସନ ବ୍ୟବସ୍ଥାରେ ସୁଧାର ଲାଗି ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ 1000 କୋଟିର ପ୍ୟାକେଜ୍ ଘୋଷଣା କରିଥିଲେ। ତେବେ ସରକାରଙ୍କ ହାଇ ବଜେଟ୍ ଓ ବିଏମ୍ସିର ବିସ୍ତୃତ ଯୋଜନା ପରେ ବି ପୁଣି ଡ୍ରେନ୍ରେ ଜୀବନ ଯିବା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ଓ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବିଏସ୍ ୟେଦୁରପ୍ପା। ଆଜି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ବାଜୁଭାଇ ବାଲା। ତେବେ ଆଜି କେବଳ ୟେଦୁରପ୍ପା ହିଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସମ୍ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଆସ୍ଥା ଭୋଟ ପରେ ଶପଥ ନେବେ। ଆସନ୍ତା ସୋମବାର ଗୃହରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ୟେଦୁରପ୍ପା। ଚତୁର୍ଥ ଥର ପାଇଁ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ୟେଦୁରପ୍ପା। ପୂର୍ବରୁ 3 ଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ମଧ୍ୟ ଗୋଟିଏ ଥର ମଧ୍ୟ ସମ୍ପୂର୍ଣ୍ଣ 5 ବର୍ଷ ପୂରଣ କରିପାରିନାହାନ୍ତି। ପୂର୍ବରୁ ଆଜି ସକାଳେ ରାଜ୍ୟପାଳ ବାଜୁଭାଇ ବାଲାଙ୍କୁ ଭେଟି ସରକାର ଗଠନର ଦାବି ଜଣାଇଥିଲେ ୟେଦୁରପ୍ପା। ତାଙ୍କ ପାଖରେ ବହୁମତ ଥିବା ସେ ରାଜ୍ୟପାଳଙ୍କୁ ଜଣାଇଥିଲେ। କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରର 16 ଜଣ ବିଧାୟକ ବିଦ୍ରୋହ ଘୋଷଣା କରି ଇସ୍ତଫା ଦେବା ପରେ ମେଣ୍ଟ ସରକାରରେ ସଙ୍କଟ ଦେଖାଦେଇଥିଲା। ତେବେ ପ୍ରାୟ 15 ଦିନର ଛକାପଞ୍ଝା ପରେ ଗତ 23 ତାରିଖରେ ଆସ୍ଥା ଭୋଟରେ ହାରିଥିଲା କୁମାରସ୍ୱାମୀ ସରକାର।
ಬೂಕನಕೆರೆ ಸಿದ್ದಲಿಂಗಪ್ಪ ಯಡಿಯೂರಪ್ಪ ಎಂಬ ಹೆಸರಿನ ನಾನು ಕರ್ನಾಟಕ ರಾಜ್ಯದ ಮುಖ್ಯಮಂತ್ರಿಯಾಗಿ ನನ್ನ ಕರ್ತವ್ಯಗಳನ್ನು ಶ್ರದ್ಧಾಪೂರ್ವಕವಾಗಿ ಮತ್ತು ಅಂತಃಕರಣಪೂರ್ವಕವಾಗಿ ನಿರ್ವಹಿಸುತ್ತೇನೆಂದು.
20 ବର୍ଷ ତଳର ପରାକ୍ରମକୁ ଆଜି ସ୍ମରଣ କରିଛି ସାରା ଦେଶ। ପାକିସ୍ତାନ ବିରୋଧରେ କାର୍ଗିଲ ଯୁଦ୍ଧ ବିଜୟକୁ 2 ଦଶନ୍ଧି ପୂରଣ ହୋଇଥିବା ବେଳେ ଏ ଅବସରରେ ଦେଶ ପାଇଁ ଜୀବନ ଦେଇଥିବା ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ 3 ସେନା ମୁଖ୍ୟ। କାର୍ଗିଲର ଐତିହାସିକ ଦ୍ରାସ ସେକ୍ଟରର ଶହୀଦ ସ୍ମୃତିସ୍ତମ୍ଭ ଏବଂ ନୂଆଦିଲ୍ଲୀର ଜାତୀୟ ୱାର ମେମୋରିଆଲରେ ମହାସମାରୋହରେ ପାଳିତ ହୋଇଛି ବିଜୟ ଦିବସ। ଏପଟେ କାର୍ଗିଲ ମାଟିରେ ବୀରଗତି ହୋଇଥିବା ଓଡ଼ିଆ ଯବାନଙ୍କୁ ବି ଝୁରୁଛି ଗାଁ ମାଟି।
ଏ କାହାଣୀ ଭାରତୀୟ ବୀର ଯୋଦ୍ଧାଙ୍କର ବୀରଗାଥା, ଏକ ରୋମାଞ୍ଚ ଓ ଦୁଃସାହସପୂର୍ଣ୍ଣ ସେନା ଅପରେସନର। ଶତ୍ରୁପକ୍ଷର ହୀନ ପ୍ରୟାସକୁ ବିଫଳ କରି ଭାରତର ପରାକ୍ରମକୁ ସାରା ବିଶ୍ୱ ଦରବାରରେ ପ୍ରତିପାଦିତ କରିଥିବାର ଦୃଷ୍ଟାନ୍ତ। ଭାରତୀୟ ସେନାର ଶୌର୍ଯ୍ୟ ଓ ସାହସିକତାର ଏଭଳି ଏକ ଗୌରବମୟ ଅପରେସନକୁ ପୂରିଛି 20 ବର୍ଷ। ଆଜି ସାରା ଦେଶ ପାଳନ କରୁଛି ଅପରେସନ ବିଜୟର 20 ବର୍ଷ ପୂର୍ତ୍ତି। ଠିକ୍ ଆଜିର ଦିନରେ ଯେଉଁମାନେ ଶତ୍ରୁ ଦେଶର ସେନାକୁ ଧୂଳି ଚଟାଇ ଭାରତ ମାଟିକୁ ମୁକ୍ତ କରିଥିଲେ, ସେହି ବୀରଯୋଦ୍ଧାଙ୍କ ସ୍ମୃତିଚାରଣ କରିଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। କାର୍ଗିଲ ବିଜୟ ଦିବସ ଅବସରରେ ଆଜି ନୂଆଦିଲ୍ଲୀରୁ ଶ୍ରୀନଗର ସବୁଠି ଶହୀଦଙ୍କୁ ଦିଆଯାଇଛି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ କାର୍ଗିଲ ଯୁଦ୍ଧରେ ବୀରଗତି ପ୍ରାପ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସେହିଭଳି ନୂଆଦିଲ୍ଲୀର ୱାର ମେମୋରିଆଲରେ ଶହୀଦଙ୍କୁ ସ୍ମୃତିଚାରଣ କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ସେପଟେ ଜାମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ତିନି ସେନା ମୁଖ୍ୟ। ଭୁବନେଶ୍ୱର ସ୍ଥିତ 120 ପଦାତିକ ବାଟାଲିୟନ ପରିସରରେ ବି ଶହୀଦଙ୍କ ପରିବାରକୁ ସମ୍ମାନିତ କରିବାକୁ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
To throw back those Pakistani intruders who had attempted the misadventure of occupying the heights where we are now seated, Kargil, Batalik and Turtuk. That even before the Indian soldier is launched into battle, we are confident the victory will be ours.
20 years, Air Force has changed a lot. Biggest change that I think has taken place and which was our ability for reconnaissance and surveillance.
मैं मेजर पद्मपाणि आचार्य महावीर चक्र की बेटी हूँ। गर्व महसूस होता है, थोड़ा सा दुख भी होता है कि आज जो लोग इस जीत के लिए जिम्मेदार थे उनमें से कई आज नहीं है हमारे साथ मौजूद।
କାର୍ଗିଲ ଲଢ଼େଇରେ ଶତ୍ରୁ ସହ ଯୁଝି ଦେଶକୁ ବିଜୟ ସହ ନିଜ ଜୀବନ ଉତ୍ସର୍ଗୀକୃତ କରିଥିବା 13 ଜଣ ବୀର ଓଡ଼ିଆ ଯବାନଙ୍କ ବୀରତ୍ୱର ଗାଥା ବି କିଛି କମ୍ ନୁହେଁ। ବାଲେଶ୍ୱର ରେମୁଣା ବ୍ଲକ ହରିଡ଼ା ଗାଁର ଶହୀଦ ଗଙ୍ଗାରାମ ଦାସ, କଟକ ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ଶହୀଦ ଗୋପୀନାଥ ମହାରଣା ଓ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ କାଣ୍ଡିଆ ଗାଁର ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକଙ୍କ ପ୍ରାଣବଳିକୁ ମନେ ପକାଇ ଆଜି ବି ଗୁମୁରୁଛି ଗାଁ ମାଟି। ଏହି ଶହୀଦକୁ ଜନ୍ମ ଦେଇ ସତେ ଯେମିତି ଗର୍ବିତ ହୋଇଛି ଜାତି ଓ ଜନ୍ମ ମାଟି।
କାର୍ଗିଲରୁ ଡାଇରେକ୍ଟ ଫୋନ୍ ଆସିଲା ଯେ ଏଇଟା ଗଗରାମ ଦାସଙ୍କର ଘର। 12:45 1:45 କହିଲେ ରାତି, ଶନିବାର ଦିନ ରାତିରେ ସେ ମାନେ ସ୍ପଟରେ ହିଁ ଡେଥ୍ ହେଇଛନ୍ତି ବୋଲି ଜଣେଇଲେ। ମୋ ସ୍ୱାମୀ ତ ଦେଶ ପାଇଁ ପ୍ରାଣତ୍ୟାଗ କରିଛନ୍ତି, ଗର୍ବିତ ତ ନିଶ୍ଚିତ।
ସେ ଯେଉଁ ଦେଶ ପାଇଁ ଉତ୍ସର୍ଗୀକୃତ ଜୀବନ ଦାନ ଦେଇଛି, ସେଥିପାଇଁ ଆମେ ଗର୍ବିତ ଓ ଖୁସି। ଆମ ଅଞ୍ଚଳର ତାର ସ୍ମୃତିସ୍ତମ୍ଭ ଶୀଘ୍ର କିପରି ପ୍ରତିଷ୍ଠା କରାଯାଉ।
60 ଦିନର ଲମ୍ବା ଲଢ଼େଇ ପରେ ପ୍ରାୟ 18,000 ଫୁଟ ଉଚ୍ଚରେ ଥିବା ଶତ୍ରୁ ସୈନ୍ୟଙ୍କୁ ପରାସ୍ତ କରି 1999 ଜୁଲାଇ 26 ତାରିଖରେ ବିଜୟ ଉଲ୍ଲାସରେ ଉତ୍ଫୁଲ୍ଲିତ ହୋଇଥିଲା ସାରା ଦେଶ। ହେଲେ ଭାରତୀୟ ସେନାର ଏହି ଗୌରବମୟ ଅଧ୍ୟାୟ ପଛରେ ଥିଲା 26 ଜଣ ଅଫିସର ଓ 527 ଜଣ ଯବାନଙ୍କ ବଳିଦାନର କାହାଣୀ। Bureau report, OTV.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଜେଏନ୍ୟୁ ପଢୁଆ ଝିଅର ଚେଷ୍ଟାରୁ ଖୋଲିଲା ମା ହତ୍ୟା ରହସ୍ୟ। ଖାମଖିଆଲି ତଦନ୍ତ ପାଇଁ 8 ବର୍ଷ ଧରି ପଡ଼ି ରହିଥିଲା ମାମଲା। ଅଭିଯୁକ୍ତକୁ ଧରି ମାଟି ତଳୁ ପ୍ରମାଣ ସାଉଁଟୁଛି ସମ୍ବଲପୁର ପୋଲିସ। ଦୁଷ୍କର୍ମୀକୁ ଫାଶୀ ଦଣ୍ଡ। ଅନୁଗୁଳ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଲେ ପୋକ୍ସୋ କୋର୍ଟ। ଘଟଣାର 7 ମାସ ପରେ ପରିବାରକୁ ନ୍ୟାୟ। ଆଠଗଡ଼ ଓ ସୁନ୍ଦରଗଡ଼ ପରେ ବାଲିଆପାଳରେ ପୋଲିସ ଉପରେ ଆକ୍ରମଣ। ଢାବାରେ ନାବାଳକର ମୃତ୍ୟୁକୁ ନେଇ ଆଇଆଇସିଙ୍କୁ ଗୋଡ଼ାଇ ପିଟିଲେ ଲୋକେ। ଖାକି ଉପରେ ଆକ୍ରୋଶକୁ ନେଇ ଉଠିଲା ପ୍ରଶ୍ନ। ଆଲୋଚନା ବେଳେ ବିରୋଧ, ଭୋଟିଂ ବେଳେ ସମର୍ଥନ। ମୋଦିଙ୍କ ଗୋଟିଏ ଫୋନ୍ କଲ୍ରେ ବଦଳି ଗଲେ କି ନବୀନ? ଆରଟିଆଇ ସଂଶୋଧନ ବିଲ୍କୁ ବିଜେଡିର ସମର୍ଥନ ନେଇ ଚର୍ଚ୍ଚା ଜୋର, ବର୍ଷିଲା କଂଗ୍ରେସ। ପାଟକୁରା ଫଳକୁ ନେଇ ନବୀନଙ୍କୁ ବିଜୟଙ୍କ ନିଶାନା। କହିଲେ ସଫଳ ହୋଇଛି କିଲ୍ ବିଜୟ ଯୋଜନା, ହେଲେ ଭୋଟ ବ୍ୟବଧାନ ବିଜେଡି ପାଇଁ ସତର୍କ ଘଣ୍ଟି। ରାଜନୀତିରେ କେହି ନୁହେଁ ଅଜୟ ଅମର। ରାଜଧାନୀର ମୁକୁଳା ଡ୍ରେନ୍ ବ୍ୟବସ୍ଥାର ନଗ୍ନ ଚିତ୍ର। ଅସରାଇ ବର୍ଷାରେ ଉବୁଟୁବୁ ସ୍ମାର୍ଟ ସିଟିର ଅନେକ ଅଞ୍ଚଳ। ନୟାପଲ୍ଲୀରେ ଭାସିଯାଇ ବୃଦ୍ଧାଙ୍କ ମୃତ୍ୟୁ ପରେ ବିଏମ୍ସିର ପାରିବା ପଣିଆକୁ ନେଇ ପ୍ରଶ୍ନ। ଏବଂ କାର୍ଗିଲ ବିଜୟର 20 ବର୍ଷ ପୂର୍ତ୍ତିରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଶ୍ରୀନଗରରେ ରାଷ୍ଟ୍ରପତି, ଦିଲ୍ଲୀରେ ରାଜନାଥ ଓ ଦ୍ରାସରେ ତିନି ସେନା ମୁଖ୍ୟଙ୍କ ସଲାମି। ଏଣେ ଶହୀଦଙ୍କ ଜନ୍ମମାଟିରେ ବିଶେଷ ଆୟୋଜନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।